ଏ ସତ୍ୟାଗ୍ରହ ଏଇଥିପାଇଁ ଆରମ୍ଭ କରାଯାଉଛି, କଣ୍ଟିଘାଇ ଯେଉଁ ସମସ୍ୟା, ଯେଉଁଥିପାଇଁ ବନ୍ୟା ପୁରା ଭଦ୍ରକରେ ଚାରିଟା ବ୍ଲକରେ କଣ୍ଟିନ୍ୟୁଅସଲି 40 ବର୍ଷ ହେଲା ହେଉଛି, ତାର ମୂଳ କାରଣ ହେଉଛି କଣ୍ଟିଘାଇ ଭଳି ଏଇ ଯେଉଁ ଛୋଟ ଛୋଟ ଘାଇ ଗୁଡ଼ିକ ଅଛି, ଗୋଟା ଘାଇ ନୁହେଁ, କୃତ୍ରିମ ଭାବରେ ଠିଆ କରାଯାଇଛି। ତାର ସମାଧାନ ପାଇଁ ଯେମିତି ଦକ୍ଷିଣ ପାର୍ଶ୍ୱରେ କଂକ୍ରିଟ ବନ୍ଧ ଅଛି, କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଅଛି, ସେଇଭଳି ବାମ ପାର୍ଶ୍ୱରେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ତିଆରି କରାଯାଉ। ଏଇ ସତ୍ୟାଗ୍ରହ, ଏଇ ଦାବିକୁ ନେଇକରି ଆଜି ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଚାଷୀମାନଙ୍କର ଯେଉଁ ବନ୍ୟାରେ କ୍ଷତି ହେଇଛି, ଏକର ପିଛା ସରକାର 2000 ଦେଉଥିଲା ବେଳେ ଆମେ ଦାବି କରୁଛୁ 15,000 ଟଙ୍କା ଏକର ପିଛା କ୍ଷତିପୂରଣ ଦିଅନ୍ତୁ ଏବଂ ଭାଗ ଚାଷୀକୁ 7,500 ଟଙ୍କା ଦିଅନ୍ତୁ। ଏଇ କଥାକୁ ନେଇ ଏବଂ କଣ୍ଟିଘାଇର ସମସ୍ୟା ଏବଂ ଏଇ ବୈତରଣୀ ବାମ ପାର୍ଶ୍ୱରେ ଯେଉଁ ସମସ୍ୟା ବନ୍ୟାର ଠିଆ ହେଉଛି, ଆର ସ୍ଥାୟୀ ପ୍ରତିକାର ପାଇଁ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି।
ଜନ୍ମ ବେଳୁ ଦେଖି ଆସୁଛୁ ଏ ସମସ୍ୟା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ ହେଇନାହିଁ କି ଆମେ ଚାହୁଁ ଆନ୍ଦୋଳନ ବର୍ତ୍ତମାନ କରୁଛୁ ଯେ କ'ଣ ପାଇଁ ନା ଆମର ଏଇ ଯେଉଁ ଚାଷ ଜମିରେ ବହୁତ ବାଲିଚର ହେଇଯାଇଛି, ଆଉ ପ୍ରତି ବର୍ଷକୁ ବର୍ଷ ଆମେ ଧାନ ଜମିରେ କୌଣସି ଚାଷ କରିପାରୁନାହୁଁ। ତେଣୁ ବର୍ତ୍ତମାନ ସୁଦ୍ଧା ଏ ପାଣିର ବନ୍ଦ ନହେଲେ ଆମେ 25 କିଲୋମିଟର ବାସିନ୍ଦା ବହୁତ ପ୍ରଭାବିତ ଲୋକ ହେଉଛନ୍ତି। ତେଣୁକରି ବର୍ତ୍ତମାନ ଆମେ ଆନ୍ଦୋଳନ କରୁଛୁ, କାହିଁ କୋଟି କୋଟି ଟଙ୍କାର ଜମି କ୍ଷୟକ୍ଷତିରେ ନଷ୍ଟ ହେଉଛି। ଆମ ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଆନ୍ଦୋଳନ କରିବାକୁ ଓହ୍ଲେଇବୁ।
ମୋର ହେତୁ ହେଲା ଦିନଠାରୁ ମୁଁ ବି ଦେଖୁଛି, ଏ ଯେଉଁ କଣ୍ଟିଘାଇର ସମସ୍ୟା 1980 ମସିହାରେ ଠାରୁ ହେଲାଣି। 1980 ମସିହାଠୁ ଯେବେଠୁ ପଥର ବନ୍ଧ କରାଯାଇଥିଲା, ଅବଶ୍ୟ ସେତେବେଳେ ପଥର ବନ୍ଧରେ ଯେଉଁ ପାଣିଟା ବୁଡ଼ିକି ଯାଉଥିଲା, ସେତେବେଳେ ଲୋକଙ୍କର କମ୍ କ୍ଷତି ହେଉଥିଲା। ଏବେ ସେ ପଥର ବନ୍ଧକୁ ଭାଙ୍ଗି ଦିଆଯାଇ ଯେଉଁ ସରକାରଙ୍କର ନିୟମ ଅନୁସାରେ ତାଠୁ 3 ଫୁଟ ଖାଲ କରାଯାଇ କଂକ୍ରିଟ ରାସ୍ତା କରାହେଲା, ଯେଉଁଟାକି ଥିଲା ପୂର୍ବରୁ ଗଭର୍ଣ୍ଣମେଣ୍ଟର ସର୍କୁଲାର ଥିଲା 270 ମିଟର ଚଉଡ଼ା ଅନୁସାରେ ଏସ୍କେପ୍ ହେବ। ଆଜି ସେଟା 600ଠୁ 700 ମିଟର ଡିଷ୍ଟାନ୍ସରେ। କ୍ଷତି ଦୀର୍ଘ 16 ଭଣ୍ଡାରୀପୋଖରୀ ବ୍ଲକର ସାତଟା ପଞ୍ଚାୟତ ତାଙ୍କର ଜୀବିକା ଚାଲିଯାଉଛି, ଧାନ ଫସଲ ସବୁ ନଷ୍ଟ ହେଇଛି, ଯାହାଦ୍ୱାରା କି ଆମେ 50,000 ଟଙ୍କା ଲେଖା ଚାଷୀ ଧାନରେ ଖର୍ଚ୍ଚ କରିସାରିଲା ପରେ ଆମର ସବୁ ଟୋଟାଲି ଧାନ ଚାଲିଗଲା। ଏବେ ଆମେ ଗଣ୍ଡେ ଘରେ ଖାଇବାକୁ ନାହିଁ। ତେଣୁ ଆମେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛୁ, ସ୍ପେସିଫିକ୍ ଭଣ୍ଡାରୀପୋଖରୀ ବ୍ଲକ ନୁହେଁ, ତା ଦେହରେ ପ୍ରଭାବିତ ହେଉଛି ଧାମନଗର ବ୍ଲକ। ଦାବି ପୂରଣ ଆମେ ରାଜରାସ୍ତାକୁ ଓହ୍ଲେଇମୁ। ଚାଷୀ କୃଷକ ସଂଘ, ନବନିର୍ମାଣ କୃଷକ ସଂଘ, ଯେଉଁ ଅକ୍ଷୟ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ହାତ ମିଳାଇ ରାଜରାସ୍ତାରେ ଆମେ ଛିଡ଼ା ହେବୁ। ଜେଲ୍ ଯିବୁ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିବୁ ନାହିଁ।